ପ୍ରୟାସ ପ୍ରାୟୋଜିତ ଚିନ୍ତା ପ୍ରତିମା ବହୁଭାଷୀ ନାଟ୍ୟ ମହୋତ୍ସବର ତୃତୀୟ ଦିବସରେ ଶ୍ରୀମତୀ କମ୍ ନୁହନ୍ତି ମଞ୍ଚସ୍ଥ। ରାଉରକେଲାରେ ନାଟ୍ୟାନୁଷ୍ଠାନ ପ୍ରୟାସର ଚିନ୍ତା ପ୍ରତିମା ବହୁଭାଷୀ ନାଟକ ମହୋତ୍ସବରେ ତୃତୀୟ ଦିବସରେ ନାଟକ ଶ୍ରୀମତୀ କମ୍ ନୁହନ୍ତି ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟାଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ରଚିତ, ପଞ୍ଚାନନ ପାତ୍ର ନିର୍ଦ୍ଦେଶିତ ତଥା ରାଉରକେଲାର ପରିଚୟ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ କରାଯାଇଥିଲା। ନାଟକର ବିଷୟବସ୍ତୁ ହେଲା, ଗଙ୍ଗାବତରଣରେ ଧରାପୃଷ୍ଠରୁ ପାପ ତାପ ଦୂରୀଭୂତ ହୋଇଥିଲା। ସେହିପରି ଗୋପୀନାଥ ବାବୁଙ୍କ ଅସଜଡ଼ା ଘରକୁ ସଜାଡ଼ିବାକୁ ଆବିର୍ଭାବ ହେଲା ଗଙ୍ଗା ନାମ୍ନୀ ଚାକରାଣୀର। କିନ୍ତୁ ଗୋପୀନାଥଙ୍କ ଶ୍ରୀମତୀ କଲ୍ୟାଣୀ ଦେବୀ କିଛି କମ୍ ନୁହନ୍ତି। ସେ ଜଣେ ନାରୀ ନେତ୍ରୀ, ଯେ ବାହାରେ ଭିତରେ କଥାରେ କଥାରେ କେତେ ଯେ ଝଡ଼ଝଞ୍ଜା ସୃଷ୍ଟି କରିପାରନ୍ତି, ବୋମା ବର୍ଷେଇ ପାରନ୍ତି, ତାହା ନ ଦେଖିଲେ ଜଣେ ବିଶ୍ୱାସ କରିପାରିବେନି। ସେ ଗଙ୍ଗାକୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ସ୍ୱାର୍ଥପର ଦୁନିଆରେ ଏତେ ନିସ୍ୱାର୍ଥପର ମଣିଷକୁ ସେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଶେଷରେ କିନ୍ତୁ ଗଙ୍ଗାର ପବିତ୍ରତା ବିଜୟିନୀ ହୋଇଛି। ଶ୍ରୀମତୀ ନିଜର ଭୁଲ ବୁଝିପାରିଛନ୍ତି। ଏଇଭଳି କାହାଣୀକୁ ନେଇ ନାଟକଟି ଗତିଶୀଳ ହୋଇଛି। ଏଥିରେ ବିଶ୍ୱଜିତ, ବିଜୟ, ଦୀପକ, ଅଭିଜିତ, ବାସୁଦେବ, ଦେବସ୍ମିତା ଏବଂ ମାମା ପ୍ରମୁଖ ଅଭିନୟ କରିଥିଲେ। ତୃତୀୟ ଦିବସରେ ରଏସ୍ପିର ପ୍ରାକ୍ତନ ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ବିଆଇର ସହାୟକ ମହାପ୍ରବନ୍ଧକ ରଶ୍ମି ରଞ୍ଜନ ନାୟକ, ସମାଜସେବୀ ରାଜଲକ୍ଷ୍ମୀ ପାତ୍ର ଏବଂ ବରିଷ୍ଠ ସଂଗଠକ ତଥା ଅଭିନେତା ବିଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ନାଟ୍ୟାଚାର୍ଯ୍ୟଙ୍କ ପ୍ରତି ଗୁରୁଦକ୍ଷିଣା ସ୍ୱରୂପ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଭାସ୍କର ପୁହାଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କାର୍ଯ୍ୟକ୍ରମକୁ ଅନିଲ କୁମାର ମଲ୍ଲିକ ସଂଯୋଜନା କରିଥିଲେ। Bureau report, News 13 Odia.